ରେଙ୍ଗା ଆଶ୍ରମ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣା, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକର ରେଙ୍ଗା ଆଶ୍ରମ ସ୍କୁଲଠାରେ ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗ୍ରାମର ବିଷ୍ଣୁ ଖରାଙ୍କ ପୁଅ ସୁହାନ ଖରା ରେଙ୍ଗା ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ସ୍କୁଲ କର୍ତ୍ତୃପକ୍ଷ କହିବା ଅନୁଯାୟୀ, ସୁହାନ ଖରା ସକାଳେ ଏକ ନାଳକୁ ଗାଧୋଇବାକୁ ଯାଇ ଅଚେତ ହୋଇପଡ଼ିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଖବର ପାଇ ସଙ୍ଗେ ସଙ୍ଗେ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଖବର ପାଇ ପରିବାର ଲୋକେ ଆସି ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଥିବା ବେଳେ ଏ ଘଟଣାକୁ ନେଇ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ଏ ବିଷୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ପୋଷ୍ଟମର୍ଟମ ହେଲା ପରେ ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଥିଲେ। ଏହାର ଖବର ଶୁଣିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ ତାଣ୍ଡି ଓ ସିମଲିଗୁଡ଼ା ମଙ୍ଗଳ ଅଧିକାରୀଙ୍କ ସହିତ ପଟାଙ୍ଗୀ ପୋଲିସ ଆସି ଘଟଣାର ତଦନ୍ତ କରିଥିବା ଦେଖିବାକୁ ମିଳିଛି।
କ'ଣ ଘଟଣା ଘଟିଛି? ମେଡ଼ିକାଲରେ ଭର୍ତ୍ତି ଲୋକ ଅଛ।
କ'ଣ ଘଟଣା ଘଟିଛି ମାନେ, ଆମର ଆଣ୍ଟିର ପୁଅ ଜଣେ।
କି ନା ତାଙ୍କ ନାଁ କ'ଣ?
ସୁହାନ କରା।
ସୁହାନ କରା। କେଉଁ ସ୍କୁଲ ପଢ଼ୁଥିଲା?
ରେଙ୍ଗା ସ୍କୁଲରେ ପଢ଼ୁଥିଲା। ଯେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଯେ କ'ଣ ହେଇଛି, ସକାଳେ ଗୋଟେ ମାଆକୁ ଫୋନ୍ କରିଥିଲା ପୁଣି ଯେ ଆଣିଆ ମା, ଏ ପରୀକ୍ଷା ଗୋଟେ ଅଛି, ଗୋଟେ ସରିଲା ପରେ ମୁଁ ପଳାଇ ଆସିବି ସିନା ବୋଲି କହିଲା। ତ ତା ମା କହିଲା ଯେ ରବିବାର ଦିନ ଆଣି ଆସିବି ତା ବୋଲି କହିଲାରୁ, ହଉ ଠିକ୍ ଅଛି ବୋଲି କହିଲା। ଯେ କିଛି ସମୟ ପରେ ସେ ତୋର ପୁଅ ଏମିତି ମେଡ଼ିକାଲରେ ଅଛି ବୋଲି କହିବାଟା ମା ଶୁଣିଲା।
କିଏ କହିଲା ତାଙ୍କୁ?
ତାଙ୍କୁ କିଏ କହିଲା ଟିକେ ସେଟା ଜଣାପଡ଼ୁନାହିଁ କି ମେଡ଼ିକାଲରେ କିଏ ପିଲାକୁ ଆଣିଲେ ସେଇଟା ମଧ୍ୟ ଜଣାପଡ଼ୁନି।
କିଛି ଜଣାପଡ଼ୁନାହିଁ?
କିଛି ଜଣାପଡ଼ୁନାହିଁ।
ମେଡ଼ିକାଲରେ ତ କ୍ୟାମେରା ଲାଗିଛି।
ହେଡ଼ମାଷ୍ଟରକୁ ପଚାରିବାରୁ ସେ ହେଡ଼ମାଷ୍ଟର କହୁଛି ଯେ ସାର୍ ଆଉ ପିଲା ପିଅନ ମିଶିକି ଆଣିଲୁ ବୋଲି କହୁଛି, କିନ୍ତୁ ସେ ଆଣିଲା କିଏ ଆମକୁ ତ ଏବେ ପର୍ଯ୍ୟନ୍ତ ଧରାଛୁଆଁ ଦେଇନାହାନ୍ତି।
ମେଡ଼ିକାଲରେ କ୍ୟାମେରା ଲାଗିଛି, କ'ଣ ତଦନ୍ତ କରବାର?
ହଁ, କରୁଛୁ।
ହେଲେ କ'ଣ କାହାକୁ ସନ୍ଦେହ କରୁଛ ନା କ'ଣ ଏମିତି କ'ଣ ହେଇ ମରିଥିବ?
ସନ୍ଦେହ ମାନେ ଏଟା ଟିକେ ମାଡ଼ ହେଇଛି ପରା ଲାଗୁଛି, ବେକ ଟିକେ ଫୁଲିଛି ଆଉ ନାକ ପଟେ ବ୍ଲଡ଼ ଟିକେ ବାହାରିବାଟା ଛାଡ଼ୁନି ଏବେ ପର୍ଯ୍ୟନ୍ତ। ତଦନ୍ତ ଟିକେ ହଉ, ଏ ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ହେଇକି ଯାହା ସତ୍ୟଟା ଜଣା ପଡ଼ିବ ନା।
ରହିଲି, ଜର ନାଇଁ, ଦୁଃଖ ନାଇଁ, ହଠାତରେ ମକେ ଖବର ଆଇଲା। ମକେ ସାର୍ ମନ ବି ଫୋନ କରତ ନାଇଁ। ଛୁଟି ବେଲେ ବି ମୁଇଁ ନେଇକି ସାଇନ କରି ମୋର ପିଲାକେ ଆଣୁଥିଲି, ଛାଡ଼ୁଥିଲି। ବାକି ଲୋକ ନାହିଁ, ମୋର ପିଲାକୁ ଏକା ମୋର ପିଲା। ମୋର ପିଲାକୁ ମାରିଛନ୍ତି। ମୋର ପିଲାକୁ କେତେବେଳେ ବାଥରୁମରେ, କେତେବେଳେ ନଦୀରେ, କେତେବେଳେ ମୂର୍ଚ୍ଛା ବୋଲି କହୁଛନ୍ତି, ସବୁ ମିଛ।
କେବେ କ'ଣ ମୂର୍ଚ୍ଛା ହଉଥିଲା କି ମା?
ମୂର୍ଚ୍ଛା ହେଇନାହିଁ ମୋର ପିଲା, ଜ୍ୱର ବି ଠିକରେ ନାହିଁ। ଜ୍ୱର ଟିକେ ଦେଲେ ବି ମୁଇଁ ମେଡିସିନ ଖୁଆଇ ଦେଲେ ଜ୍ୱର ଛାଡୁଥିଲା ମୋର ପିଲାକୁ। ମତେ ସନ୍ଧ୍ୟାରେ ଫୋନ କଲା, ସକାଳ ଫୋନ କରିଛି ମୋର ପିଲା। ଏତେ ଜଲ୍ଦି କେମିତି ମଲା ମୋର ପିଲା?
କେତେ କ୍ଲାସ?
ପରୀକ୍ଷା ଦେଉଥିଲା, ଶୁକ୍ରବାର ଗୋଟେ ଥିଲା ମୋର ପିଲାର। ସରିଲେ ଶନିବାର ରବିବାର ଆଣି ଆଇବି ମା ବୋଲି ମୋର ପିଲାକୁ କଥା ହେଲି ଫୋନରେ। ମୋର ପିଲାକୁ ଦେଖା, କୋଉଠି ମଲାଟା, କୋଉଠି କ'ଣ ହେଲାଟା ଜାଣିନାହାନ୍ତି କି ସାର୍ ମନ କି ସ୍କୁଲ ପିଲାମାନକେ କୋଉଠି ମରବାଟା ମତେ କହିନାହାନ୍ତି, ମତେ ଫୋନ କରିନାହାନ୍ତି। ମତେ ଗାଁର ଭାଇ ଫୋନ କଲାରୁ ମୁଇଁ ମେଡିକାଲ ଆସିଲି। କୋଉଠି ଉଠାଇ ଆଣିଲେ, କୋଉଠି ହେଲେ କ'ଣ ହେଲା ମୁଇଁ ଜାଣିନାହିଁ।
କେତେ କ୍ଲାସ୍ ପଢୁଥିଲା? କେତେ କ୍ଲାସ୍ ପାଠ ପଢୁଥିଲା?
8 କ୍ଲାସ୍ ସରାଇଛି, 8 କ୍ଲାସ୍ ମୋର ପିଲା।
ରେଙ୍ଗା ସ୍କୁଲ ପଢୁଥିଲା?
ରେଙ୍ଗ ସ୍କୁଲ ବେଡ୍ରେ ଥିଲାଟା ମୁଇଁ ବି ଦେଖି ଆଇଲି ବାବୁକେ।
ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।